ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାର ଫର୍ ଏସ୍ର ଆଉ ଗୋଟେ ନୂଆ ଭିଡ଼ିଓ ଆମେ ଦେଖିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କ୍ରିୟା ଦେଖିସାରିଲେ, ଭ୍ରମ ସଂଶୋଧନ ଏବଂ ଚିହ୍ନଟ ବିଷୟରେ ମଧ୍ୟ ଡିସ୍କସନ୍ କରିସାରିଲେ। ଏଇ ଭିଡ଼ିଓରେ ଆମେ କାଳ ବିଷୟରେ ଦେଖିବା, ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ କାଳ ବିଷୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତିନୋଟି ବାକ୍ୟ ଆମେ ଦେଖିବା। ମୁଁ ପାଠ ପଢୁଛି, ମୁଁ ପାଠ ପଢ଼ିଲି, ମୁଁ ପାଠ ପଢ଼ିବି। ତେବେ ଏଇ ବାକ୍ୟରେ ଆମେ ଦେଖିବା ମୁଁ ପାଠ ପଢୁଛି, ଅର୍ଥାତ୍ କାର୍ଯ୍ୟଟି ବର୍ତ୍ତମାନ ଚାଲିଛି, କାର୍ଯ୍ୟଟି ବର୍ତ୍ତମାନ ଚାଲିଛି, ପଢ଼ିବା କାର୍ଯ୍ୟଟି ବର୍ତ୍ତମାନ ହେଉଛି। ମୁଁ ପାଠ ପଢ଼ିଲି, ଅର୍ଥାତ୍ ପଢ଼ିବା କାମ ଯୋଉଟା ସେଇଟା ଅତୀତରେ ସରିଯାଇଛି, ଅତୀତରେ ଘଟିଛି ଏ କାର୍ଯ୍ୟଟି। ମୁଁ ପାଠ ପଢ଼ିବି, ଅର୍ଥାତ୍ ପଢ଼ିବା ଯୋଉ କାର୍ଯ୍ୟଟା ସେଟା ଭବିଷ୍ୟତରେ ଘଟିବ, ପଢ଼ିବା କାମଟି ଭବିଷ୍ୟତରେ ହେବ, ତେଣୁକରି ଏଇଟା ହେଲା ଭବିଷ୍ୟତ କାଳ। ତାହେଲେ ଓଡ଼ିଆରେ ଆମେ ଦେଖିଲେ ସାଧାରଣତଃ ତିନୋଟି କାଳ ବ୍ୟବହୃତ ହୁଏ, ଅତୀତ କାଳ ଯାହା ଯୋଉଥିରେ ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ। କିପରି ଜାଣିବା ଆମେ? ମୂଳ ଧାତୁରେ ଯୋଗ ଥିବା କାଳସୂଚକ ବିଭକ୍ତି ଅନୁସାରେ କ୍ରିୟାର କାଳ ନିରୂପଣ ହୋଇଥାଏ। ଠିକ ଅଛି, ତ କାଳସୂଚକ ବିଭକ୍ତି ଯେତେବେଳେ ମୂଳ ଧାତୁରେ ଯୋଗ ହୁଏ ସେତେବେଳେ କ୍ରିୟାର କାଳ ସେଠୁ ଜଣା ପଡ଼ିଥାଏ। ତାହେଲେ କେତୋଟି କାଳସୂଚକ ବିଭକ୍ତି ଆମେ ଦେଖିବା। ଇଲ୍ ଆଉ ଲ ଅତୀତ କାଳସୂଚକ ବିଭକ୍ତି। ଏମିତି ଆମେ ଦେଖିଲେ ଏଠି ପଢିଲି, ଅର୍ଥାତ୍ ଇଲ୍ ଏଥିରେ ଯୋଗ ହେଇଛି, ଇଲ୍, ଖାଇଲି, ପଢିଲି, ଗଲି, ତ ସେଥିରେ ଅତୀତ କାଳ ସୂଚକ ବିଭକ୍ତି ଯୋଗ ହେଇକି କ୍ରିୟା ଗୁଡ଼ିକ ଗଠିତ ହେଇଛି। ଅନ୍ତ ଆଉ ଆନ୍ତ ସମ୍ଭାବନା ଓ ବର୍ତ୍ତମାନ କାଳ ସୂଚକ ବିଭକ୍ତି। ଦେଖନ୍ତୁ ଅନ୍ତ, ସେ ଖାଆନ୍ତି, ପିଅନ୍ତି, ଯାଆନ୍ତି, ତ ଅନ୍ତ ଆଉ ଆନ୍ତ ସମ୍ଭାବନା ଏବଂ ବର୍ତ୍ତମାନ କାଳ ସୂଚକ ବିଭକ୍ତି ଅଟେ। ସେମିତି ଅଛ୍ ମଧ୍ୟ, ଠିକ ଅଛି, ଅଛ୍, ଉଛ୍, ଇଚ୍ ଇତ୍ୟାଦି, ଖାଇଛି, ପଢୁଛି, ଠିକ ଅଛି। ତ ଏଗୁଡ଼ିକ ହେଲା ବର୍ତ୍ତମାନ କାଳ ସୂଚକ ବିଭକ୍ତି। ଭବିଷ୍ୟତ କାଳ ସୂଚକ ବିଭକ୍ତି କଣ ଦେଖନ୍ତୁ, ଇବ୍ ଆଉ ବ, ଯେମିତିକି ମୁଁ ପାଠ ପଢିବି, ସେ ଯିବ, ଖାଇବି, ଖାଇବ ଇତ୍ୟାଦି ଭବିଷ୍ୟତ କାଳ ସୂଚକ ବିଭକ୍ତି। ଆଉ କେତୋଟି କ୍ରିୟା ଦେଖନ୍ତୁ ଯୋଉଥିରେ କି ବର୍ତ୍ତମାନ କାଳ ସୂଚକ ବିଭକ୍ତି ଉହ୍ୟ ହେଇକି ଥାଏ, ଅର୍ଥାତ୍ ସେଥିରେ ନଥାଏ, ଯେମିତିକି ଖାଏ, ଶୁଏ, ଆସେ, ଯାଏ ଇତ୍ୟାଦି। ତ ଏଥିରେ ବର୍ତ୍ତମାନ କାଳ ସୂଚକ ବିଭକ୍ତି ନଥାଏ, କିନ୍ତୁ ଏଗୁଡ଼ିକ ବର୍ତ୍ତମାନ କାଳ। ତ ଏତିକି ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆମେ ଏତିକି ମନେ ରଖିଲେ ଆମେ ଜାଣିପାରିବା କ୍ରିୟାର କାଳ କଣ। ଠିକ ଅଛି, ତ ବର୍ତ୍ତମାନ କାଳ ଆମେ ଦେଖିବା ବିଭିନ୍ନ ପ୍ରକାର ବର୍ତ୍ତମାନ କାଳ। ମୁଖ୍ୟତଃ ତିନି ପ୍ରକାର ବର୍ତ୍ତମାନ କାଳରେ ର କ୍ରିୟା ବ୍ୟବହୃତ ହୁଏ। ଗୋଟେ ହେଲା ସାଧାରଣ ବର୍ତ୍ତମାନ, ଯୋଉ କ୍ରିୟା ଗୁଡ଼ିକ ସାଧାରଣ ଭାବରେ ଘଟିଥାଏ, ଯେମିତିକି ମୁଁ ଖେଳେ, ସାଧାରଣ ଭାବରେ ବ୍ୟବହୃତ ହେଇଛି ଏଇଟା, ସାଧାରଣ ମୁଁ ଖେଳିଥାଏ ରେଗୁଲାରଲି ଯୋଉ କାମଟା ଘଟେ। ତୁ ଖେଳୁ, ସେ ଖେଳେ। ବହୁବଚନରେ କଣ ହବ ଦେଖନ୍ତୁ, ଆମେ ଖେଳୁ, ତୁମେମାନେ ଖେଳ, ସେମାନେ ଖେଳନ୍ତି। ଅସମ୍ପନ୍ନ ବର୍ତ୍ତମାନ ଅର୍ଥାତ୍ କଣ, ବର୍ତ୍ତମାନ କାଳରେ କାର୍ଯ୍ୟଟି ଚାଲିଛି, କାର୍ଯ୍ୟଟି ସମାପ୍ତ ହେଇନାହିଁ। ଯେମିତିକି ଏକ ବଚନରେ ଖେଳୁଅଛି କିମ୍ବା ଖେଳୁଛି, ବହୁ ବଚନରେ ଖେଳୁଅଛୁ, ଖେଳୁଛୁ। ମୁଁ ଖେଳୁଅଛି, ଆମେ ଖେଳୁଅଛୁ। ଦ୍ୱିତୀୟ ପୁରୁଷରେ ତୁ ଖେଳୁଅଛୁ ବା ତୁ ଖେଳୁଛୁ, ତୁମେମାନେ ଖେଳୁଅଛ କିମ୍ବା ତୁମେମାନେ ଖେଳୁଛ। ସେମିତି ସେ ଖେଳୁଅଛି, ସେ ଖେଳୁଛି ଅଥବା ସେ ଖେଳୁଅଛନ୍ତି, ସେ ଖେଳୁଛନ୍ତି। ହେଲା ଅସମ୍ପନ୍ନ ବର୍ତ୍ତମାନ, ଅର୍ଥାତ୍ କଣ, କାର୍ଯ୍ୟଟି ବର୍ତ୍ତମାନ କାଳରେ ଚାଲିଛି, ବର୍ତ୍ତମାନ କାଳରେ ସମାପ୍ତ ହୋଇ ନାହିଁ। ସମ୍ପନ୍ନ ବର୍ତ୍ତମାନ କଣ, କାର୍ଯ୍ୟଟି ବର୍ତ୍ତମାନ କାଳରେ ସରିଯାଇଛି କିନ୍ତୁ ତାର ପ୍ରଭାବ ଏଯାଏଁ ଅଛି। ଯେପରିକି ସେ ଖେଳିଅଛି, ଖେଳିଛି, ଖେଳିଅଛୁ, ଖେଳିଛୁ, ଖେଳିଅଛୁ, ଖେଳିଛୁ, ଖେଳିଅଛ, ଖେଳିଛ, ଖେଳିଅଛି, ଖେଳିଛି, ଖେଳିଅଛନ୍ତି, ଖେଳିଛନ୍ତି। ଯୋଉଟାକି ଆମେ ଦେଖିଲେ ଏକ ବଚନ, ବହୁବଚନ ଏବଂ ବିଭିନ୍ନ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷରେ ଏହିପରି ଭାବରେ କ୍ରିୟା ଗଠିତ ହୋଇଥାଏ। ଆଗରୁ ମୁଁ ଯେମିତି କହିଲି ଅଛ୍ ଯୋଉଟା ସେଇଟା ହେଲା ବର୍ତ୍ତମାନ କାଳରେ ବ୍ୟବହୃତ ହୋଇଥାଏ, ବର୍ତ୍ତମାନ କାଳର କ୍ରିୟାପଦ। ତେଣୁକରି ଏଇଟା ଯୋଉଠି ଲାଗିଥିବ ସେଇଟା ଆପଣ ଜାଣିବେ ଯେ ବର୍ତ୍ତମାନ କାଳ ବୋଲି। ଠିକ ଅଛି, ଏବେ ଦେଖିବା ଅତୀତ କାଳ। ଅତୀତ କାଳରେ ମଧ୍ୟ ସେହିପରି ତିନୋଟି ଅଛି, ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ ଏବଂ ସମ୍ପନ୍ନ ଅତୀତ। ସାଧାରଣ ଅତୀତ ଯେମିତିକି ମୁଁ ଖେଳିଲି, ତୁ ଖେଳିଲୁ, ସେ ଖେଳିଲା।
ଆମେ ଖେଳିଲୁ, ତୁମେମାନେ ଖେଳିଲ, ସେମାନେ ଖେଳିଲେ। ସେହିପରି ଅସମ୍ପନ୍ନ ଅତୀତରେ କାର୍ଯ୍ୟଟି ଅତୀତରେ ଘଟୁଥିଲା କିନ୍ତୁ ସରିନଥିଲା, କାର୍ଯ୍ୟଟି ଚାଲିଥିଲା ଅତୀତରେ କିନ୍ତୁ ସରିନଥିଲା। ଖେଳୁଥିଲି, ଖେଳୁଥିଲୁ, ଖେଳୁଥିଲା। ସେପରି ଖେଳୁଥିଲୁ, ଖେଳୁଥିଲ, ଖେଳୁଥିଲେ। ସମ୍ପନ୍ନ ଅତୀତ କ'ଣ? କାର୍ଯ୍ୟଟି ଅତୀତରେ ହିଁ ସରିଯାଇଛି, ଅତୀତରେ ହିଁ କାର୍ଯ୍ୟଟି ସରିଯାଇଛି। ଯେମିତିକି ଖେଳିଥିଲି, ମୁଁ ଖେଳିଥିଲି, ତୁ ଖେଳିଥିଲୁ, ସେ ଖେଳିଥିଲା, ଆମେ ଖେଳିଥିଲୁ, ତୁମେ ଖେଳିଥିଲ, ସେମାନେ ଖେଳିଥିଲେ। ଅର୍ଥାତ୍ କାର୍ଯ୍ୟଟି ଅତୀତରେ ଆରମ୍ଭ ହୋଇକି ଅତୀତରେ ସରିଯାଇଛି, ତାର କୌଣସି ପ୍ରଭାବ କିଛି ନାହିଁ। ଠିକ ଅଛି, ତ ଏଟାକୁ କୁହାଯାଏ ସମ୍ପନ୍ନ ଅତୀତ। ସେହିପରି ଭବିଷ୍ୟତ କାଳ ଦେଖିବା। ଭବିଷ୍ୟତ କାଳରେ କ'ଣ? ସାଧାରଣ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ ଏବଂ ସମ୍ପନ୍ନ ଭବିଷ୍ୟତ। ମୁଁ ଖେଳିବି, ତୁ ଖେଳିବୁ, ସେ ଖେଳିବ, ଆମେ ଖେଳିବୁ, ତୁମେମାନେ ଖେଳିବ, ସେମାନେ ଖେଳିବେ। ଏଗୁଡ଼ିକ ସାଧାରଣ ଭବିଷ୍ୟତ। ଅସମ୍ପନ୍ନ ଭବିଷ୍ୟତ, ଭବିଷ୍ୟତରେ କାର୍ଯ୍ୟଟି ଚାଲିଥିବ। ଠିକ ଅଛି, ଭବିଷ୍ୟତରେ କାର୍ଯ୍ୟଟି ଚାଲିଥିବ, ସରିନଥିବ। ଯେମିତିକି ମୁଁ ଖେଳୁଥିବି, ଆମେମାନେ ଖେଳୁଥିବୁ, ତୁମେ ଖେଳୁଥିବ, ସେମାନେ ତୁମେମାନେ ଖେଳୁଥିବ, ତୁ ଖେଳୁଥିବୁ, ସେ ଖେଳୁଥିବ, ସେମାନେ ଖେଳୁଥିବେ। ସମ୍ପନ୍ନ ଭବିଷ୍ୟତରେ ମୁଁ ଖେଳିଥିବି, ଆମେ ଖେଳିଥିବୁ, ତୁ ଖେଳିଥିବୁ, ତୁମେମାନେ ଖେଳିଥିବ, ସେ ଖେଳିଥିବ, ସେମାନେ ଖେଳିଥିବେ। ଠିକ ଅଛି, ଟିକେ ଭୁଲ ଅଛି। ଓକେ, ତ ଏଇ ଅନୁସାରେ ଏଇ ପରିବର୍ତ୍ତନ ଗୁଡ଼ିକ ହେବ। ତାହେଲେ ଆମେ ତିନିଟା କାଳ ବିଷୟରେ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଟପିକ ଆରମ୍ଭ କରିବା। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and join hands for free education revolution Odisha. ଆମ ୱେବସାଇଟ୍ www.vibrantodishaedu.com କୁ ଯାଇକି ରେଜିଷ୍ଟର କରନ୍ତୁ, ଯାହାଦ୍ୱାରା କି ଆପଣ କୋର୍ସ ମ୍ୟାଟେରିଆଲ ଗୁଡ଼ିକ ଡାଉନଲୋଡ୍ କରିପାରିବେ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର କିଛି କମେଣ୍ଟ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ, ନହେଲେ info@vibrantodishaedu.comରେ ଆମକୁ ଇମେଲ୍ କରିକି ଜଣାନ୍ତୁ। ଧନ୍ୟବାଦ।